ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ କୁକୁଡ଼ା ଓ ମାଛ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଦେଉଛନ୍ତି ରୋଜଗାର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ହରିପୁର ଗ୍ରାମର ଅବସରପ୍ରାପ୍ତ ସେନା କର୍ମଚାରୀ ମନମୋହନ ସ୍ୱାଇଁ ଚାକିରିରୁ 2003 ମସିହାରେ ଅବସର ନେବା ପରେ ଗାଁର କିଛି ଲୋକଙ୍କୁ ରୋଜଗାରକ୍ଷମ କରିବା ସହ ନିଜେ ସ୍ୱାବଲମ୍ବୀ ହେବା ପାଇଁ ପ୍ରଥମେ କୁକୁଡ଼ା ଚାଷ କରିବାକୁ ଯୋଜନା ପ୍ରସ୍ତୁତ କରିଥିଲେ। ପରେ ନିଜର 6 ଏକର ଜମିରେ 4ଟି ପୋଖରୀ, 1000 ଅଷ୍ଟ୍ରେଲିଆ କୁକୁଡ଼ା ଚାଷ କରିବା ସହ 5000 କୁକୁଡ଼ା ଚିଆଁ ରଖି ମିଶନ ଶକ୍ତି ମହିଳାମାନଙ୍କୁ ଦେଉଥିବା ସୂଚନା ମିଳିଛି।
ମୁଁ ଆଜ୍ଞା ଏକ୍ସ ଆର୍ମି ମନମୋହନ ସ୍ୱାଇଁ, ହରିପୁର ପଞ୍ଚାୟତ। ମୁଁ ରିଟାୟାର୍ଡ଼ ହେଲା ପରେ ମୁଁ ଭାବିଲି, ଅବସର ନେଲା ପରେ ମୁଁ ଭାବିଲି ଦାଦନ ଖଟିବାକୁ ଗୁଡ଼ାଏ ଲୋକ ଯାଉଛନ୍ତି, ମୋ ଜାଗା ବାଡ଼ି ସବୁ ପଡ଼ିଆ ଧଡ଼ିଆ ପଡ଼ିଥିଲା, ଏସବୁ ଜାଗା ଉପରେ ମୁଁ କ'ଣ କରିବି? ଆଉ ଆଜିକାଲି ଯୁଗର ଯେଉଁ ସରକାର ସପୋର୍ଟ ଦେଉଛନ୍ତି ଫିସରୀ ଡିପାର୍ଟମେଣ୍ଟର, ମୁଁ 4ଟା ମାଛ ପୋଖରୀ କରିଛି, ଆଉ ଗୋଟେ ଲେୟାର ଫାର୍ମ ପାଇଛି ମୁଁ 1000, ଆଉ ଗୋଟେ 3000 ଗୋଟେ ବ୍ରଏଲର ଫାର୍ମ ପାଇଛି। ବର୍ତ୍ତମାନ SHG group ପାଇଁ 5000 ଅଷ୍ଟ୍ରେଲିଆ କୁକୁଡ଼ା ରଖାହେଇଛି, 20 ଦିନର ସେ ନେଇଯିବେ। ଏସବୁ ବଣ୍ଟାଯିବ ଯାଇକି ଗାଁ ବ୍ଲକ ୱାଇଜ୍ ବଣ୍ଟାଯିବ। ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତ୍ୟେକ ପିସ୍ର ତୁମକୁ ଆମେ 5 ଟଙ୍କା ଦେବୁ, ତାହେଲେ ମୁଁ 25,000 ଟଙ୍କା ପାଇବି 20 ଦିନ, 15ରୁ 20 ଦିନ ଭିତରେ। ମୋର ଖାଲି ଦେଖଭାଲ କରିବା ଆଉ ତୁଷ ଆଉ ହେଉଛି ଘର ଆଉ ମୋର ଲେବର ଚାର୍ଜ। ସେମାନେ ଦାନା ଦେଉଛନ୍ତି, କୁକୁଡ଼ା ଦେଉଛନ୍ତି, ମେଡ଼ିସିନ ଦେଉଛନ୍ତି, ନେଇଯିବେ। ଆଉ ଗୋଟାକର ଅଷ୍ଟ୍ରେଲିଆ ଫାର୍ମ ଯେଉଁଟା ମୁଁ ରଖିଛି କେଚର, ସେଟା ବି ମୋତେ ଲେୟାର ଅଣ୍ଡା ଦିଆ କୁକୁଡ଼ା କରିଥିଲି, କିନ୍ତୁ ଅଣ୍ଡା ଦିଆର ମୁଁ ଏତେ ସକ୍ସେସ୍ ହେଲିନି। ସେଠି ମୁଁ 1000 ଅଷ୍ଟ୍ରେଲିଆ କୁକୁଡ଼ା ରଖିଛି। ବାହାରେ ମୁଁ ଦିନରେ ଛାଡ଼ି ଦେଉଛି, ରାତି ବେଳକୁ ଫେରି ସେଇ ଘରେ ପୂରେଇ ଦେଉଛି। ବଡ଼ ହେଇଗଲେ ମାସେ 15 ଦିନ 35 ଦିନ କେଚ୍ ଉପରକୁ ଉଠାଇ ଦେଉଛି। କେଚ୍ ଉପରେ ରହିବେ ସିଏ 25-30 ଦିନ ପରେ ଫେର ସିଏ ବିକ୍ରି ହେଇଯିବେ। କୁଆଡ଼େ ଯିଏ ମାନେ ଆସିବେ ଗରାଖି ଦିଆଯିବ, ଆଉ ଯେଉଁମାନେ ଡିଲର ଅଛନ୍ତି ସିଏ ଆସିକି ନେଇଯାଉଛନ୍ତି। ଆଉ ମାଛ ରହିଲା ଯାଆଁଳ ଚାଷ। ଯାଆଁଳ ଚାଷ ମୁଁ 4ଟା ପୋଖରୀ କରିଛି। 2ଟା ପୋଖରୀ ମୋର ଗୋଟାକର ଡିମ୍ବ ଛାଡ଼େ, ଆଉ ସେ ଛୋଟ ପୋଖରୀ ଡିମ୍ବ ଛାଡ଼େ, ଆଉ ଯେଉଁ ବଡ଼ ବଡ଼ ପୋଖରୀ ମୁଁ ତାକୁ ମାଛକୁ ଛାଡ଼ିକି ମୁଣ୍ଡା ଯାଆଁଳ କରେ, ଆଉ ବଡ଼ ଯାଆଁଳ ବି ମାଛ ବି ଲୋକମାନେ ବେପାରୀ ନେଇଯାଆନ୍ତି। ଆଉ ଯେଉଁ ଇଏ ଯେଉଁ ଜିନିଷଟା ଦେଖୁଛନ୍ତି ମାଛଟା ଉପରେ 120 ଟଙ୍କାର ଧରିକି ନେଇଯିବେ ସିଏ। ମୁଁ ସେ ମୋର କିଛି ହାତ ଲଗେଇବାର ନାହିଁ। ରୋହି, ଭାକୁର, ମିର, ଗ୍ରାସ୍ କପ୍, ସିଲଭର କପ୍, ବାହାଲ ସବୁ ମାଛ ଅଛନ୍ତି। ଆଉ
ମାସକୁ କେତେ କ'ଣ ଇନକମ୍ ହୁଏ ଏଥିରେ?
ମାସକୁ ମୋର ଏଠି 7-8 ଜଣ ଲୋକ କାମ କରନ୍ତି, ତାଙ୍କ ପଇସା ଦେଇକି ନିହାତି 30-40 ହଜାର ଟଙ୍କା ରୁହେ। ଏ ତ ସବୁ ଗଭର୍ଣ୍ଣମେଣ୍ଟ ସପୋର୍ଟର ଆମକୁ ମିଳିଛି, ଆଉ ଆମେ ତ ବିଶେଷ ପକେଟରୁ ଖର୍ଚ୍ଚ କରି କରିନୁ। 4ଟା ପୋଖରୀର ସପୋର୍ଟ ଦେଇଛି ଗଭର୍ଣ୍ଣମେଣ୍ଟ, କୁକୁଡ଼ା ଫାର୍ମର ଦେଇଛି ଗଭର୍ଣ୍ଣମେଣ୍ଟ। ଆଉ ଆଜିକାଲି ଯିଏ ଯବାନ ଯାହାର ଏକର ଖଣ୍ଡେ ଜମି ଅଛି, ସିଏ ଚାହିଁଲେ ନିଜେ ପ୍ରତିପୋଷଣ ପରିବାରକୁ କରିପାରିବ, ତା ଭିତରେ ମାଛ ପୋଖରୀଟିଏ କରିପାରିବ, ଅମୃତଭଣ୍ଡା ଗଛ ଲଗେଇ ପାରିବ, ଆଉ ସିଏ ଯାହା କିଛି କରିପାରିବ। ଆଉ
ଚାଷରୁ ନିଜେ ରୋଜଗାର କରିବା ସହ 10ରୁ ଅଧିକ ଲୋକଙ୍କୁ ମଧ୍ୟ ରୋଜଗାର ଦେଇପାରିଛନ୍ତି। ମନମୋହନଙ୍କ ପାଖରୁ ବେପାରୀମାନେ ସିଧାସଳଖ ଆସି କୁକୁଡ଼ା ନେଇଯାଉଥିବା ବେଳେ ଏଥିରେ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା କହିଛନ୍ତି। ଚାଷୀଙ୍କ ପାଇଁ ସରକାର ଅନେକ ଯୋଜନା ପ୍ରସ୍ତୁତ କରିଥିବା ବେଳେ ଏଥିରୁ ମଧ୍ୟ ମନମୋହନ ଭଲ ଲାଭ ଉଠାଇ ପାରୁଛନ୍ତି।
ଏଠି 5-6 ବର୍ଷ ହେଲା ଆସି ଅଛି। ଏସବୁ ଫସଲ ହେଉଛି, କୁକୁଡ଼ା ଚାଷ ହେଉଛି, ମାଛ ଚାଷ ହେଉଛି। ମନମୋହନ ସ୍ୱାଇଁ ଚାଷ କରୁଛନ୍ତି, ଆଉ ସେଇଠି ଦେଖାଶୁଣା କରୁଛି। ଆଉ
ତେବେ ଚାଷ ପାଇଁ ବ୍ଲକ ତଥା ଜିଲ୍ଲାରେ ଜଣେ ସଫଳ ଚାଷୀ ଭାବେ ପ୍ରଶଂସା ସାଉଁଟୁଥିବା ବେଳେ ଆଗକୁ ମଧ୍ୟ ଅଧିକ ଲୋକଙ୍କୁ ରୋଜଗାର ଦେବେ ବୋଲି କହିଛନ୍ତି ମନମୋହନ। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।